ଭାଉଜ।
ଆରେ ଆଶା, ଆସ ଭିତରକୁ ଆସ। ଆଶା, ତମର କ'ଣ ହେଇଛି? ତମ ମୁହଁ ଏମିତି ଶୁଖି ଯାଇଛି ଯେ।
ଭାଉଜ, ମୋର ଜିଇଁବା ମରିବା ଦିଟାଙ୍କ ସମାନ ହେଇଗଲାଣି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଏନିଥିଙ୍ଗ ସିରିୟସ୍ ଆଶା?
ହଁ ଭାଉଜ, ନନ୍ଦୁ ମୋତେ ବାରମ୍ବାର ପ୍ରେସରାଇଜ୍ କରି କହୁଛନ୍ତି ଯେ ବାପାଙ୍କୁ ତୁ ଯାଇକିରି କହ ତାଙ୍କ ଅଫିସରେ ମୁଁ ଜଏନ୍ କରିବି ବୋଲି। ଅନ୍ୟ କୌଣସି ଅଫିସରେ ସେ ଜଏନ୍ କରିବା ପାଇଁ ମନା କରୁଛନ୍ତି। ଭାଉଜ, ତମେ ତ ଭଲ ଭାବରେ ଜାଣିଛ ବାପାଙ୍କ ଅଫିସରେ ଜଏନ୍ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି। ମୁଁ ଗୋଟେ କଥା ବୁଝିପାରୁନି ଭାଉଜ, ମୁଁ ଏବେ କ'ଣ କରିବି?
ଆଶା, ତମେ ବାପାଙ୍କ ସାଙ୍ଗରେ ଏ ବାବଦରେ କିଛି ବି କଥା ହବନି। ନନ୍ଦୁ ଯଦି ଅଫିସ ଜଏନ୍ କରେ ତାହେଲେ ସବୁଠୁ ବଡ଼ କ୍ଷତି ହେବ ଆମ ବିଜନେସର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ନନ୍ଦୁ ପ୍ରତି ମୁହୂର୍ତ୍ତରେ ଚାହୁଁଛି ସେ କେମିତି ମୋର କ୍ଲୋଜ୍ ହେଇଯାଉ। ଆଉ ତମେ ବୁଝୁଛ ତ ଆଶା, ସେ କେବଳ ସେଇଥିପାଇଁ ହିଁ ଅଫିସ ଜଏନ୍ କରିବା ପାଇଁ ଚାହୁଁଛି।
ମୁଁ ଜାଣେ ଭାଉଜ, ଆଉ ସେଇଥିପାଇଁ ତ ମୁଁ ତାଙ୍କୁ ସପୋର୍ଟ କରୁନି। ଭାଉଜ, ଯଥାସମ୍ଭବ ତମ ପାଖରୁ ଦୂରେଇ ରଖିବା ପାଇଁ ମୁଁ ବାପାଙ୍କୁ ହିଁ ତ କହିଥିଲି ତାଙ୍କ ସାଙ୍ଗଙ୍କ ଅଫିସରେ ତାଙ୍କୁ ଜଏନ୍ କରିବା ପାଇଁ, କିନ୍ତୁ ଏବେ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି ଭାଉଜ।
କିଛି ନା କିଛି ରାସ୍ତା ମୁଁ ତ ନିଶ୍ଚୟ ବାହାର କରିବି ଆଶା। ମୁଁ କ'ଣ କରିବି? ମୁଁ ତମ ଭାଇଙ୍କୁ ନନ୍ଦୁଙ୍କ ବିଷୟରେ ଯେତେ କହୁଛି ସେ ମୋ କଥାକୁ କିଛି ବି ବିଶ୍ୱାସ କରୁନାହାନ୍ତି। ତେଣୁ ମୁଁ ବି କିଛି ଚିନ୍ତା କରିପାରୁନି ଯେ କ'ଣ କରିବି ବୋଲି।
ଆରେ ତମେ ଦି ଜଣ ଏଠି କ'ଣ ଫୁସୁର ଫାସୁର ହଉଛ? ପଚାରୁଛି ପରା ତମେ ଦି ଜଣ କ'ଣ କଥା ହଉଥିଲ ବୋଲି।
ମାଉସୀ, କିଛି ବି ନାହିଁ, ବାସ୍ ଏମିତି।
ଆଶା, ତତେ ନନ୍ଦୁ ଡାକୁଛି, ତାର କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି, ଯା ଶୀଘ୍ର।
ଭାଉଜ, ମୁଁ ଆସୁଛି।
ବନ୍ଦ କର, କବାଟଟା ବନ୍ଦ କର। ଏଇ, ଶୁଣାଗଲାନି? କହିଲି ପରା କବାଟଟା ବନ୍ଦ କର। ଶୁଣ, ଆରେ ମତେ ଦେଖିକି ତମେ ଏମିତି ଡରି ଯାଉଛ କାହିଁକି ଆଶା? ମୁଁ କ'ଣ ବାଘ ହେଇଛି ନା ଭାଲୁ ହେଇଛି ତମକୁ ଖାଇଯିବି? ହଁ, ଆଚ୍ଛା ଆଶା, ତମକୁ ଯୋଉ କହିଥିଲି ତମ ବାପାଙ୍କ ସାଙ୍ଗରେ କଥା ହେଇ ତାଙ୍କ ଅଫିସରେ ମୋତେ ଆପଏଣ୍ଟମେଣ୍ଟ କରିବେ ବୋଲି, ସେ ବିଷୟରେ କିଛି କଥା ହେଲ?
ନାଇଁ।
ପାଟି ଚୁପ୍, ଧୀରେ। କ'ଣ ପାଇଁ କହିଲୁନି? ହଁ, ତତେ କହିଥିଲି ନା ତୋ ବାପା କହିବନି? ହଁ, କାହିଁକି କହିଲୁନି? ଆରେ କାହିଁକି କହିଲୁନି? ହଁ, ତୁ ଏମିତି ମାନିବୁ ତତେ, ତୁ ଏମିତି ମୋ କଥା ମାନିବୁନି।
ମତେ ମାରନି, ମୁଁ ମରିଯିବି। ମତେ ପିଲାଦିନୁ କେହି ବି ମାରିନାହାନ୍ତି, ମୋ ଉପରକୁ କେହି ବି ହାତ ଉଠେଇ ନାହାନ୍ତି।
ମୁଁ ତତେ କିନ୍ତୁ ଆଜି ଜମାରୁ ବି ଛାଡ଼ିବିନି।
ମୁଁ ବାପାଙ୍କ ସହିତ କଥା ହେବି।
ଗୁଡ୍, ଆଜି ରାତି ଭିତରେ ଏ ବିଷୟରେ କଥା ହବ। ଦେଖ ଦେଖ ମତେ ଦେଖ। ଆରେ ମର ଚା ଅନା ଏଡ଼େ। ମୁଁ ହଉଛି ସେଇ ଲୋକ ଯେ ତୋ ଭଲ ପାଇବାକୁ ଗୋଇଠା ମାରି ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲା। ତେଣୁ ଗୋଟେ କଥା ଭଲ ଭାବରେ ଶୁଣି ରଖ, ଆଜି ରାତି ସୁଦ୍ଧା ତୋ ବାପା ସହିତ ଏ ବିଷୟରେ କଥା ହେଇ ଯଦି କିଛି ଫଇସଲା ନ କରୁ ତାହେଲେ କିଛି ଭଲ ହବନି, କହିଦଉଛି। ମାରୁ ମାରୁ ମାରିଦେବି ତତେ।
ଆଶା,
ଭାଉଜ, ଭାଉଜ, ମୁଁ ଏବେ କଣ କରିବି? ସେ ତ ମତେ ମାଡ଼ ମାରି ଧମକଉଛନ୍ତି ବାପାଙ୍କ ଆଗରେ କହିବା ପାଇଁ।
ତମେ ଚିନ୍ତା କରନି ଆଶା, କିଛି ବି ହବନି ତମ ସହିତ। କହିଲି ନା ଆଶା, କିଛି ବି ହବନି ତମ ସହିତ। କିଛି ସମୟ ପୂର୍ବରୁ ଯାହା ବି ଘଟିଲା ସେ ସବୁକୁ ମୁଁ ଏ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ରଖିଦେଇଛି। ଆଉ ଏ ରେକର୍ଡ଼ିଂ ଦେଖିଲା ପରେ ନନ୍ଦୁର ଅସଲ ଚେହେରା ଚନ୍ଦନ ଜାଣିଯିବେ ଆଉ ନନ୍ଦୁକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ। ଆଶା।
ମାଇ ଗଡ୍, ତୁଳସୀ ତ ସାଂଘାତିକ ପ୍ରମାଣ ତା ହାତରେ ରଖିଲା। ଆଉ ସତକୁ ସତ ସେ ଯଦି ଏବେ ସେ ପ୍ରମାଣକୁ ନେଇ ଚନ୍ଦନକୁ ଦେଖେଇ ଦିଏ, ତାହେଲେ ଚନ୍ଦନ ତ ନନ୍ଦୁକୁ ପୋଲିସରେ ଦେଇଦେବେ ଆଉ ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ, ମତେ ଯାଇକି ତୁଳସୀକୁ ଅଟକାଇବା ପାଇଁ ପଡ଼ିବ। ହଁ,
ଆଶା, ତମେ ଜମା ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚନ୍ଦନକୁ ଏ ରେକର୍ଡ଼ିଂଟା ଦେଖାଉଛି, ହେଲା?
ତମେ ଦି ଜଣ ଏଠି କ'ଣ କରୁଛ?
ତୁଳସୀ, ତତେ ମାଉସୀ ଡାକୁଛନ୍ତି, ତାଙ୍କ ମୁଣ୍ଡ ପେନ୍ ହଉଛି। ଆରେ ଯା, ଏମିତି ପରସ୍ପରକୁ ଚାହିଁଛ କ'ଣ?
ଆସ ଆସ।
ନନ୍ଦୁ।
କ'ଣ ହେଲା ଲିସା, ତମେ ଏମିତି ମୋ ପଛେ ପଛେ କାହିଁକି ଆସୁଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ନୁହେଁ ନନ୍ଦୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଆଶାକୁ ତମ ରୁମ୍ରେ ଯେଉଁ ସବୁ କଥା କହିକି ଟର୍ଚର କରୁଥିଲ, ସେ ସବୁ କଥାକୁ ଅତି ଚତୁରତାର ସହିତ ତୁଳସୀ ତା ମୋବାଇଲରେ ରେକର୍ଡ କରିଦେଇଛି।
କ'ଣ କହୁଛ ଲିସା? ଓ ମାଇ ଗଡ୍, ଏବେ ତାହେଲେ କ'ଣ ହବ?
କ'ଣ ଆଉ ହବ ନନ୍ଦୁ, ଏବେ ତ ସେ ଭିଡ଼ିଓକୁ ନେଇ ତୁଳସୀ ଚନ୍ଦନକୁ ଦେଖେଇବ, ଘରେ ସମସ୍ତଙ୍କୁ ଦେଖେଇଦେବ ଆଉ ପ୍ରୁଭ୍ କରିଦେବ ଯେ ମୁଁ କେତେ ବଡ଼ ଶୈତାନ ବୋଲି।
ନାଇଁ ନାଇଁ ନା ଲିସା ନା, ଏ ସମସ୍ୟାକୁ ଆଜି ଆମକୁ ଯେମିତି ହେଲେ ବି ସମାଧାନ କରିବାକୁ ପଡ଼ିବ। ଏବେ ସମାଧାନ କରିବାକୁ ପଡ଼ିବ, ନହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ଆଚ୍ଛା, ତୁଳସୀ ଏବେ କୋଉଠି ଅଛି?
ନନ୍ଦୁ, ମୁଁ ତ ତୁଳସୀକୁ ପ୍ଲାନ୍ କରିକି ଶ୍ୱେତା ମାଉସୀଙ୍କ ରୁମ୍କୁ ପଠେଇ ଦେଇଛି।
ଲିସା, ଇମିଡ଼ିଏଟଲି ଆମକୁ ତୁଳସୀ ପାଖକୁ ଯାଇ ତା ମୋବାଇଲରୁ ସେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ନହେଲେ ତ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ମୁଁ ତ ସେଇ କଥା କହୁଛି ନନ୍ଦୁ, ଶୀଘ୍ର ଚାଲ, ଯେତେ ଶୀଘ୍ର ସମ୍ଭବ ଆମକୁ ସେ ମୋବାଇଲକୁ ଆମ ହାତକୁ ଆଣିବା ପାଇଁ ପଡ଼ିବ।
ହଁ, ତମେ ଠିକ କଥା କହୁଛ, ଚାଲ ଚାଲ ଜଲ୍ଦି ଚାଲ।
ଚାଲ।
ମା, ମା, କ'ଣ ହେଇଛି ଆପଣଙ୍କର? ଆପଣ ଦେହ ପୁଣି କ'ଣ ହେଲା?
ବୋଉ, ତୁ ମେଡିସିନ ଖାଇଛୁ ତ? ଆରେ ମୁଁ ତ ତୋତେ ଏଇ ଅଧଘଣ୍ଟା ପୂର୍ବରୁ ପଚାରିଗଲି, ତୁ ତ କହିଲୁ ମୋ ଦେହ ଭଲ ଅଛି ବୋଲି, ପୁଣି କ'ଣ ହେଲା ତୋର?
ଆରେ ତମେ ଦି ଜଣ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ତ ଠିକ ଅଛି, ମୁଁ ତ କିଛି ହେଇନି। ଆଉ ତମ ଦି ଜଣଙ୍କୁ କେହି କିଛି କହିଲା କି?
ମା, ଲିସା ଯାଇକି କହିଲା ଯେ ଆପଣଙ୍କ ଦେହ ଠିକ୍ ନାହିଁ ବୋଲି, ସେଇଥିପାଇଁ ଆମେ ଦି ଜଣ ବ୍ୟସ୍ତ ହେଇକି ଚାଲି ଆସିଲୁ।
କିନ୍ତୁ ମୁଁ ତ ଏ ବିଷୟରେ କାହାକୁ କିଛି କହିନି।
ଇଏ କ'ଣ ଅପା, ତମେ ତ ଏଇ ଟିକେ ଆଗରୁ ମତେ କହିଲ ତମ ମୁଣ୍ଡ ଜୋରେ କ'ଣ ହଉଛି ବୋଲି।
ଓହୋ, ସେତେବେଳେ ମୁଁ ବିପି ମେଡ଼ିସିନଟା ଖାଇନଥିଲି, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲଉଥିଲା। କିନ୍ତୁ ଏବେ ତ ମୁଁ ଖାଇ ଦେଇଛି, ଆଉ ଏବେ ମୁଁ ଠିକ୍ ବି ଅଛି।
କିନ୍ତୁ ମାଉସୀ, ବୋଉ ପାଖରୁ ଆପଣଙ୍କ ବିଷୟରେ ଏମିତି କଥା ଶୁଣିକି ନା ମୁଁ ବହୁତ ଜୋରେ ଡରିଗଲି, ଆଉ ସେଥିଲାଗି ଭାବିଲି ଯେ ତୁଳସୀ ଆପଣଙ୍କର ତ ବହୁତ ଗେହ୍ଲା ବୋହୂ, ସେଇଥିପାଇଁ ତାକୁ ଏଠିକି ପଠେଇଦେଲି।
ଆରେ ତମମାନଙ୍କୁ ମୋ ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଭଲ ଅଛି। ଆଉ ତା ଛଡ଼ା କେତେ ଦିନ ତମେମାନେ ସମସ୍ତେ ଏମିତି ମୋ ଚାରିପଟେ ବସିକି ରହିବ? ସମସ୍ତଙ୍କର ପୁଣି କିଛି ନା କିଛି ନିଜର କାମ ଅଛି ନା ନାହିଁ?
କିନ୍ତୁ ମା, ଆପଣଙ୍କର ଏ ଅବସ୍ଥାରେ କ'ଣ ଆପଣଙ୍କୁ ଛାଡ଼ି ଆମେ ନିଶ୍ଚିନ୍ତରେ ରହିପାରିବୁ?
ଏବେ ମୁଁ କହୁଛି ତମେମାନେ ସମସ୍ତେ ଏଠୁ ଯାଅ, ମୁଁ ଏବେ ଭଲ ଅଛି, ଆଉ ନିଜ ନିଜର କାମ କର। ତୁଳସୀ।
ଆଜ୍ଞା ମା।
ଚନ୍ଦନ 2 ଦିନ ପାଇଁ ରାଉରକେଲା ଯାଉଛି, ସେ ବୋଧେ ଏବେ ପ୍ୟାକିଂ କରୁଥିବ। ତୁ ଯା, ଯାଇକି ତାକୁ ଟିକେ ସାହାଯ୍ୟ କର।
ଆଜ୍ଞା ମା।
ଆଶା, ଆଶା, ସବୁବେଳେ ଏମିତି ମୋ ପାଖରେ ବସି ରହିବା କିଛି ବି ଦରକାର ନାହିଁ। ମୁଁ କ'ଣ ଛୋଟ ପିଲା ହେଇଛି? ମୁଁ ମୋ କାମ ନିଜେ କରିପାରିବି। ବରଂ ତୁ ନନ୍ଦୁକୁ ସାଙ୍ଗରେ ନେଇ ତୁ ଯା, କାଳେ ତାର କିଛି ତୋ ପାଖରେ କାମ ଦରକାର ପଡ଼ିବ।
ନାଇଁ ବୋଉ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ତୋ ଦେହ ଭଲ ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିଥିବି।
ଠିକ ଅଛି, ମୁଁ ଜାଣେ ତୁ ମୋତେ ବହୁତ ଭଲ ପାଉଛୁ, ତ ଯାହା ଇଚ୍ଛା ତୁ ସେୟା କର। ମୋର ତ କେବଳ ଗୋଟିଏ ଚିନ୍ତା, ଚନ୍ଦନ ରାଉରକେଲା ଯାଇ 2 ଦିନ କେମିତି କାଟିବ।
ତୁଳସୀ, ତୁଳସୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
କ'ଣ ହେଲା? କ'ଣ ପାଇଁ ଡାକୁଛ?
ଆରେ ବାବା, ତମେ କୁଆଡ଼େ ଯାଇଥିଲ? ଆରେ ସବୁ ସାର୍ଟ ଗୁଡ଼ା ତ ମୋର ଲଣ୍ଡ୍ରିକୁ ଦେଇଦେଇଛ, ମୁଁ ଆଜି ଅଫିସ୍ କ'ଣ ପିନ୍ଧିଯିବି? ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯଦି ଗୋଟେ ଭଲ ସାର୍ଟ ନ ପିନ୍ଧିଯିବି କ୍ଲାଏଣ୍ଟ ମାନେ କେମିତି ଇମ୍ପ୍ରେସ୍ ହେବେ କହିଲ?
ଆରେ ମୁଁ ତମ ପାଇଁ ଗୋଟେ ଭଲ ସାର୍ଟ ରଖିଛି, ବ୍ୟସ୍ତ କାହିଁକି ହଉଛ? ଦେଖ ଚନ୍ଦନ, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ। ଏଇ ସାର୍ଟଟା ପିନ୍ଧି ତମେ ଅଫିସ୍ ଯାଅ, ଦେଖିବ ତମକୁ ଦେଖିଲା ପରେ ତମ କ୍ଲାଏଣ୍ଟସ୍ ମାନେ କେମିତି ଇମ୍ପ୍ରେସ୍ ହେଇଯିବେ।
ଆଚ୍ଛା, ଏ ସାର୍ଟରେ ଏମିତି କ'ଣ ଅଛି କି?
ଏଇ ସାର୍ଟରେ ମୋର ଭଲ ପାଇବା ମିଶିକି ଅଛି।
ତାହେଲେ ତ ଏ ସାର୍ଟଟା ମୋ ପାଇଁ ପୁରା ଲକି। ଆଜିଠୁ ଅଫିସରେ ଯେତକ ଇମ୍ପୋର୍ଟାଣ୍ଟ ମିଟିଂ ପଡ଼ିବ ମୁଁ ଏଇ ସାର୍ଟଟା ପିନ୍ଧିକି ଯିବି।
ଦିଅ ସେ ସାର୍ଟଟା ମୋତେ ଦିଅ, ମୁଁ ପ୍ୟାକ୍ କରିଦେଉଛି।
ଏ ସାର୍ଟଟା ମୁଁ ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁନି।
ମୁଁ ଜାଣିଛି ଚନ୍ଦନ, ତମେ ମୋ ଉପରେ ରାଗିଛ। ମୁଁ ନନ୍ଦୁ ବିରୁଦ୍ଧରେ ତମକୁ ଯାହା ବି କହୁଛି ତମେ ବିଶ୍ୱାସ କରୁନ। ଠିକ୍ ଅଛି, ଏଇ ମୋବାଇଲରେ ସବୁ ପ୍ରମାଣ ଅଛି। ଆଉ ଏଇ ଭିଡ଼ିଓକୁ ଦେଖିଲା ପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ। ଚନ୍ଦନ, ଇଏ କ'ଣ? ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରି ଏଇ ଫୋଲ୍ଡରରେ ରଖିଥିଲି, କିନ୍ତୁ ଏବେ ଭିଡ଼ିଓ ମିଳୁନି।
ବାহ, ମିଳିଗଲା ନା ପ୍ରମାଣ? ଆରେ ଏମିତି ମିଛ କହି ମତେ କେତେ ଦିନ ଅନ୍ଧାର ଭିତରେ ରଖିବା ପାଇଁ ଚେଷ୍ଟା କରିବ ତମେ?
ଚନ୍ଦନ, ବିଶ୍ୱାସ କର, ଯେତେବେଳେ ନନ୍ଦୁ ଆଶାଙ୍କ ଉପରେ ହାତ ଉଠାଉଥିଲା ସେତେବେଳେ ମୁଁ ନିଜେ ଭିଡ଼ିଓ ରେକର୍ଡ଼ିଂ କରିଛି।
ଚୁପ୍ କର ତୁଳସୀ, ଚୁପ୍ କର କହୁଛି। ନନ୍ଦୁ ଆଉ ଆଶାର ବ୍ୟକ୍ତିଗତ ଜୀବନକୁ ତମେ ନଷ୍ଟ କରିଦେବାକୁ ଚେଷ୍ଟା କରନି ତୁଳସୀ। ଆଉ ମୁଁ ତମକୁ ଗୋଟେ କଥା କହିଦେଉଛି, ମୋ ଭଉଣୀର ସୁଖର ସଂସାରକୁ ତମେ ଯଦି ନଷ୍ଟ କରିବାକୁ ଚେଷ୍ଟା କର, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଚନ୍ଦନ, ତମେ ଏକଥା ମତେ କହିପାରୁଛ? ମୁଁ ଆଶାଙ୍କ ଜୀବନକୁ ନଷ୍ଟ କରିଦେବାକୁ ବସିଛି?
ଆଉ ନୁହେଁ ତ କ'ଣ? ତମେ ମୋ ଭଉଣୀର ସୁଖ ଶାନ୍ତିକୁ ଦେଖିପାରୁନ, ସହିପାରୁନ ତମେ ତା ଖୁସିକୁ। କାହିଁକି ତୁଳସୀ, କାହିଁକି? ଆରେ ସେ ଏତେ ବଡ଼ ଡିପ୍ରେସନ ଭିତରୁ ବାହାରି ତା ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ସେ, କିନ୍ତୁ ତମେ ତା ଜୀବନକୁ ବର୍ବାଦ କରିଦେବାକୁ ଚେଷ୍ଟା କରୁଛ, ତା ସଂସାରକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛ। କିନ୍ତୁ ତୁଳସୀ କାହିଁକି? ଆରେ କାହିଁକି ସେ ନନ୍ଦୁ ପଛରେ ପଡ଼ିଛ? କ'ଣ ଆକ୍ଚୁଆଲି ତମ ଉଦ୍ଦେଶ୍ୟ କ'ଣ?
ଚନ୍ଦନ, ଆକ୍ଚୁଆଲି ମୁଁ
ତମ ମୁହଁରୁ ମୁଁ ପଦେ କଥା ଶୁଣିବା ପାଇଁ ଚାହୁଁନି। ବାହାର ଯାଅ ଏଠୁ, ବାହାର ଯାଅ କହୁଛି।
ଚନ୍ଦନ,
ତମକୁ କହିଲି ନା ଏଠୁ ବାହାର ଯାଅ ବୋଲି, କହିଲି ନା ବାହାର ଯାଅ। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ please. Get out, get out, get out.
ଆଶାର ତ ଏବେ ଟର୍ଚର ସହିବା ଆରମ୍ଭ ହେଲା।
ତୁ ଆଶାଙ୍କର କିଛି ବି କ୍ଷତି କରିପାରିବୁନି।
ଠିକ, ତମ କଥା ପୁରାପୁରି ଠିକ। ମୁଁ ତ ସେୟା ହିଁ ଚାହୁଁଛି। ଆଶା ଉପରକୁ ହାତ ଉଠେଇବାକୁ ମତେ ଆଉ ଜମା ବି ଭଲ ଲାଗୁନି ତୁଳସୀ। ଆଶାକୁ ମୁଁ ବହୁତ ଭଲରେ ରଖିବି, କିନ୍ତୁ ଯଦି ତମେ ଚାହଁ ତାହେଲେ।
ମାନେ?
ମାନେ ତମେ ଯଦି ମୋ ଇଚ୍ଛା ପୂରଣ କରିଦିଅ, ତାହେଲେ ମୁଁ ତମ ଇଚ୍ଛା ପୂରଣ କରିଦେବି।